ରାଜ୍ୟ ପର୍ଯ୍ୟଟନ ବିଭାଗ ପର୍ଯ୍ୟଟକମାନଙ୍କୁ ସମ୍ବଲପୁର ଜିଲ୍ଲାର ଆଖପାଖ ଅଞ୍ଚଳର ଧାର୍ମିକ ଓ ଦର୍ଶନୀୟ ସ୍ଥଳୀ ବୁଲାଇବା ପାଇଁ ଏକ ଦିନିକିଆ ଟୁର୍ ପ୍ୟାକେଜ୍ ବ୍ୟବସ୍ଥା କରିଛନ୍ତି। ଏନେଇ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ପକ୍ଷରୁ ଆଜିଠୁ ସମ୍ବଲପୁରର ପ୍ରସିଦ୍ଧ ମା ସମଲେଶ୍ୱରୀ ପୀଠରୁ ଏକ ଶୀତତାପ ନିୟନ୍ତ୍ରିତ ଟୁରିଷ୍ଟ ବସ୍ ଚଳାଚଳର ଶୁଭାରମ୍ଭ କରାଯାଇଛି। 25 ସିଟ୍ କ୍ଷମତା ବିଶିଷ୍ଟ ଏହି ବସ୍ ସମ୍ବଲପୁର ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଯାତାୟାତ କରିବ। ଏହି ବସ୍ ଚଳାଚଳକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ଓଟିଡିସି ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର। ଏହି ଅବସରରେ ଓଟିଡିସି ପକ୍ଷରୁ କୁହାଯାଇଛି ଯେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକର ଭିତ୍ତିଭୂମି ବିକାଶ ସହ ଅଧିକ ସଂଖ୍ୟକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ନିମନ୍ତେ ଏହି ଯୋଜନା କରାଯାଇଛି। ଏହି ବସ୍ ପ୍ରତ୍ୟେକ ରବିବାର ସମ୍ବଲପୁର ସ୍ଥିତ ପାନ୍ଥନିବାସରୁ ବାହାରି ଘଣ୍ଟେଶ୍ୱରୀ, ଦେବ୍ରିଗଡ଼, ଜିରୋ ପଏଣ୍ଟ, ହୀରାକୁଦ ଓ ମା ସମଲେଶ୍ୱରୀ ପୀଠ ମଧ୍ୟରେ ଚଳାଚଳ କରିବ। ବସ୍ ଭଡ଼ା ବାବଦରେ ପର୍ଯ୍ୟଟକଙ୍କୁ ମାତ୍ର 280 ଟଙ୍କା ଦେବାକୁ ପଡ଼ିବ।
ଆଜ୍ଞା, ପଶ୍ଚିମ ଓଡ଼ିଶାରେ ଟୁରିଜିମ୍ ପୋଟେନ୍ସିଆଲ୍ ବହୁତ ରହିଛି ଏବଂ ଅନରେବୁଲ୍ ସିଏମ୍ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ତାଙ୍କ ଲିଡରସିପ୍ରେ ଆପଣ ଦେଖୁଥିବେ, ବିଭିନ୍ନ ଟୁରିଷ୍ଟ ଡେଷ୍ଟିନେସନର ଅପଗ୍ରେଡେସନ୍ କାମ, ବ୍ୟୁଟିଫିକେସନ୍ କାମ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ତେଣୁକରି ସେସବୁକୁ ଦୃଷ୍ଟିରେ ରଖି ଆଜି ଓଟିଡିସି ତରଫରୁ ଆମର ଗୋଟେ 26 ସିଟର ଟେମ୍ପୋ ଟ୍ରାଭେଲର, ଯେଉଁଟାକି ଟୁରିଷ୍ଟ ବସ୍, ସେଇଟା ସମ୍ବଲପୁରରେ ଶୁଭାରମ୍ଭ କରାଗଲା ମା ସମଲେଇଙ୍କ ପୀଠରୁ। ଏବଂ ଏହା ପ୍ରତ୍ୟେକ ରବିବାର ଦିନ ଡେଡିକେଟେଡ୍ ଟୁର୍ କରିବ, ଯେମିତିକି ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କୁହନ୍ତୁ ବା ହୀରାକୁଦ କୁହନ୍ତୁ, ଘଣ୍ଟେଶ୍ୱରୀ ମନ୍ଦିର କୁହନ୍ତୁ। ଏବଂ ରେଷ୍ଟ 6 ଡେଜ୍ ଯେଉଁ ରହିଛି, ଯଦି ଟୁରିଷ୍ଟମାନେ ଚାହିଁବେ, ଏଣ୍ଟାୟାର ବସ୍କୁ ଚାର୍ଟର୍ଡ ବୁକିଂ କରିପାରିବେ ଏବଂ ମ୍ୟାରେଜ୍ ପାର୍ଟି ବା ପିକନିକ୍ ବା ଅଦର ଷ୍ଟେଟ୍ ବା ଅଦର ଡିଷ୍ଟ୍ରିକ୍ଟର ଯେଉଁ ଟୁରିଷ୍ଟ ଡେଷ୍ଟିନେସନ୍ ରହିଛି, ତାକୁ ବୁକିଂ କରିକି ସେ ବସ୍ରେ ସେମାନେ ଯାଇପାରିବେ। ଏବଂ ଯେଉଁଟା ଡେଡିକେଟେଡ୍ ଟୁର୍ ପ୍ୟାକେଜ୍ ରହିଛି, ସେଇଟା ₹250 ରହିଛି। ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଅନଲାଇନ୍ କରିନୁ, ଅଫଲାଇନ୍ରେ ଚାଲିବ। ଆଗକୁ ଟୁରିଷ୍ଟଙ୍କର ତାଙ୍କର ଯଦି ଆମେ ଦେଖିଲୁ ସେମାନେ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାଙ୍କ ଇଣ୍ଟରେଷ୍ଟକୁ ଦେଖିକି ଆଗକୁ ୟାକୁ online.
Happy to be part of it. Beautiful celebration. बहुत अच्छा लग रहा है। गाड़ी का अरेंजमेंट बहुत अच्छा है, सुविधा भी अच्छा है। हम लोग खुश है इससे आगे।
यहाँ का स्टाफ कैसा लग रहा है?
स्टाफ तो एक्सेलेंट है। बहुत आगे बढ़ाने के लिए लग रहा है। ये प्रयास अच्छा है, पॉजिटिव स्टेप है।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।